କେଡ଼େ ଜୋରେ ଗାଇସ୍, ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ଆଇଛି। ଆଉ କାର ଲାଇଟ୍ରୁ ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଗାଇଜ୍, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବେ ମୁଁ ଗୋଟେ ଜାଗାକୁ ବୁଲିବାକୁ ଆସିଛି। କେଉଁ ଜାଗାକୁ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ଜାଗା, ଗୋଟେ ପାହାଡ଼ ଉପରେ, ଆମ ଗାଁ ପାଖରେ ପୁରା। ମୁଁ ଆପଣଙ୍କୁ ଉପରକୁ ଯାଇ ଦେଖାଉଛି। ଚିଲ ହେଇ ଅଲରେଡ଼ି ଉପରକୁ ପଳେଇଲାଣି, ଏଇନେ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଆଉ ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଆପଣ ଯଦି ଅକେଜନ୍ କିଛି ରହୁଛି, ସେ ଅକେଜନ୍ରେ ବି ମୁଁ ଆସିମି। ଯଦି ଫର୍ ଏକ୍ଜାମ୍ପଲ୍ ଅଷ୍ଟମୀ ହଉ, ରଜ ହଉ, ସେତେବେଳେ ଆସିମି, ଆସିକି ଆପଣମାନଙ୍କୁ ଦେଖେଇମି ଜାଗାଟା କେମିତିଆ। ତ ଫିଲହାଲ ଏବେ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏଇଟା ହେଉଛି ସେ ଜାଗା। ଆଉ ଏଇଠି ଉପରେ ଗୋଟେ ହନୁମାନ ଠାକୁର ବି ଅଛନ୍ତି। ଆଉ ଦେଖାଇ ଦେଉଛି ଗାଇଜ୍ ଆପଣ ଜାଗାଟା। ଆଉ ଉପରେ ଏଠି ମନ୍ଦିର ଅଛି। ଏଇଟା କି ମନ୍ଦିର ଚିଲ? ଚିଲୁ, which ମନ୍ଦିର is?
Shiva ମନ୍ଦିର।
ଏଇଟା ଶିବ ମନ୍ଦିର ନା ହେପଟଟା ଶିବ ମନ୍ଦିର ନା?
ଜଗନ୍ନାଥ ମନ୍ଦିର।
ହଁ, ତ ଆଉ ଟିକେ ଟପ୍ ଆଡ଼କୁ ଚାଲି। ଜୟ ବଜରଙ୍ଗବଲି। ଜୁହାର ହେଇଛି। ଗାଇସ୍, ଦେଖନ୍ତୁ ଟିକେ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ଆମ ଗାଁ ମାନେ କୁଆଡ଼େ ଗଲା? ହଁ, ଏଇ ଯେଉଁ ମିଡ଼ିଲରେ ଯେଉଁ ଆପଣଙ୍କୁ ଟାୱାରଟି ଦେଖାହେଉଛି ପୁରା ବଡ଼ଟା, ଏଇଟା ତା ତଳେ ଆମ ଘରଟା। ସେଇଠୁ ଏ ପାହାଡ଼ଟା ବହୁତ ପାଖ। ଏ ଚିଲ, ତା ଭାଇ କାଉ, ପୁରା ଘରେ ଗୋଟେ ଜୁ ଖୋଲିଛ ବି ତମର। ଏଇଟା ହେଉଛି ତା ଏଣ୍ଡ। ବଢ଼ିଆ ଲାଗୁଛି ଗାଇସ୍, ବଢ଼ିଆ ପବନ ବି ଦେଉଛି 4ଟା ବେଳେ। ଆଉ ଆପଣ ଦେଖିପାରୁଥିବେ କେଡ଼େ ଜୋରେ ପବନ ବି ଦେଉଛି, କାହିଁକିନା ଧୀରେ ଧୀରେ ବର୍ଷା ବି ଉଠେଇଗଲାଣି। ବର୍ଷା ଉଠେଇଲେ ମାନେ ପବନ ଦେଉଛି, ଯଦି ବର୍ଷା ହେବ ଆହୁରି ବଢ଼ିଆ, କାହିଁକିନା ଗରମ ଯୋଉ ଏଠି ହେଉଛି ଏତେ ଜୋରେ ଯାଜପୁରରେ, ବେଟର୍ ହେବ ବର୍ଷା ହିଁ। क्या बोलतीस तुम? ଗୋଟେ ପାଣିଟେ ଆଣିଥିଲେ ଭଲ ହେଇଥାନ୍ତା ଚିଲ।
ପାଣି ଗରମ ପାଣି ନା ଖାଇନି।
କିଏ ଜାଣିଲା, ଗରମ ଥଣ୍ଡା ବି ହେଇପାରେ। ତ ଗାଇସ୍, ମୁଁ କହୁଥିଲି ତ ହଠାତ୍ ମେମୋରି ଫୁଲ୍ ହେଇଗଲା, ବନ୍ଦ ହେଇଗଲା ଭିଡ଼ିଓ। ତ ମୁଁ କହୁଥିଲି ଯେ ମୁଁ ଆସିଥିଲି ଜାଗର ମୋ ମା ସାଙ୍ଗରେ, ତ ସେଟା ତଳକୁ ଦେଖେଇଥିଲି, ଉପରୁ ଟୋଟାଲି ଦେଖିନଥିଲି। ତ ଏଇଟା ହେଉଛି ଉପରର ଭ୍ୟୁ। ବଢ଼ିଆ କିନ୍ତୁ ପବନ ଦେଉଛି, ଯିବାକୁ ଇଚ୍ଛା ହଉନି ଏବେ। ତ ତଳକୁ ମନ୍ଦିର ଆପଣ ଦେଖିଥିବେ, ଯଦି ନ ଯେଉଁମାନେ ନ ଦେଖିଥିବେ, ମୁଁ ସେଠିକି ତଳକୁ ବି ଯାଇକି ଦେଖେଇବି ଆପଣଙ୍କୁ ମନ୍ଦିରଟା। ଏଇଟା ଟ୍ରେନ୍ ଲାଇନ୍ ଏଇ ପାଖରେ ଯାଇଛି। ସେଟା ଗଡ଼ମଧୁପୁର ଅଛି, ସେଠି ରାଜବାଟୀ ବି ଅଛି, କେତେ ଗୁଡ଼େ ଫିଲ୍ମ ବି ସୁଟିଂ ହେଇଛି ସେଠି। ସେଠି ବି କେବେ ଯଦି ରଜରେ ଯିବି, ତାହେଲେ ସେଠି ବି ଆପଣଙ୍କୁ ଦେଖେଇବି ସେଟା। ତ ଏବେ ଯିବା ଚିଲା ତଳକୁ। ଗାଇସ୍, ଏଇଟା ହେଉଛି ସେଇ ଜାଗା। ଆଉ ଚାରିପଟେ ଯାକ ପାହାଡ଼, ଏପଟେ ବି ପାହାଡ଼, ଇଆଡ଼େ ବି ପାହାଡ଼, ଆଣ୍ଡ ଏଇପଟେ ଗୋଟେ ଭଙ୍ଗା ହେଉଛି। ତ ଏଇ ପାହାଡ଼ଟା ଭଙ୍ଗା ହେଉଛି, ଆଉ କିଛି ଦିନ ଗଲା ପରେ, ଆଉ 10 ବର୍ଷ ଭିତରେ ନା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଆହୁରି କଣ 3-4 ବର୍ଷ ଭିତରେ ଇଏ ପୁରା ବାଟରେ ମିଳିଯିବ, ଏପଟ ସେପଟ ସବୁ ଦେଖାହବ। ତ ଚିଲ ଚଲତିସ୍, ଚାଲ ଚାଲ ଚାଲ। ଓଇ ଭାଇ, ଏଇଠି ଗୋଟେ ଛୋଟିଆ ଝରଣାରେ ଗୋଟେ ନଥିଲା ନା, ପାଣି ଟିକେ ବାହାରେ ରଜ ବେଳକୁ ମୁଁ ଥରେ ଦେଖିଥିଲି। ଗାଇଜ୍, ମୁଁ ଯଦି ଆସିଲି ରଜ ବେଳକୁ ତ ଦେଖିବି କେତେ ଭିଡ଼ ରୁହେ। ମାନେ ୟୁଜୁଆଲି ଏଠି ମାନେ ରଜ ଭଳି ଭିଡ଼ ରୁହେ। ଆଉ କେଉଁ କେଉଁଥିରେ ରୁହେ? ହଁ, ଜାଗରରେ ରୁହେ ଆଉ ଅଷ୍ଟମୀରେ ରୁହେ। ତାପରେ ଏବେ ତ ଆଉ ବଢ଼ିଆ 4ଟା ବେଳେ ଯଦି ଆପଣମାନେ ଆସିବେ ଜାଗାକୁ, ଯେଉଁମାନେ ମୋ ଯାଜପୁର ଏରିଆ ଦେଖୁଛନ୍ତି, ଯଦି 4ଟା ବେଳେ ମୁଁ ଲୋକେସନ୍ ଦେଇଦେବି ତଳେ, ଏଇ ଟାଇମ୍ରେ 4ଟା ବେଳେ ଆସନ୍ତୁ, ମାନେ ଖରା ଦିନ, ବଢ଼ିଆ ପବନ ଏଠି ଦେଉଛି ଆଉ ବହୁତ ହି ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପବନ ପୁରା ଦେଉଛି ଏଠି। ତ ଚାଲୁ। ଗାଇସ୍, ଛୁଆବେଳେ ଗୋଟେ ଆମର ଇନସିଡେଣ୍ଟ ହେଇଥିଲା, ଟିକେ ଚିଲ କହନି ଇନସିଡେଣ୍ଟଟା। ଚିଲ କହୁନ ଟିକେ କ'ଣ ହେଇଥିଲା ଆମର। ଆମେ ଛୁଆବେଳେ ଚିଲର ମୋର ପୁରା ପୁରା ଛୋଟ ଛୋଟ ଛୁଆ ହେଇଥିଲୁ, ଏକୁଟିଆ ଚାଲି ଚାଲିକି ପଳେଇ ଆସିଥିଲୁ ଏଠି। ସେତେବେଳକୁ ଏଗୁଡ଼ା ଏତେ କିଛି ହେଇନଥିଲା ନା ବେ? ହେଇଥିଲା। ହଁ, ତାପରେ ପଳେଇ ଆସିଥିଲୁ ଚାଲିକି, ଆଉ ଅଧା ବାଟରେ ଗଲାବେଳକୁ ତା ବାପା ଦେଖା ହେଲେ, ମୋତେ ତାକୁ ବସେଇ ନେଇଗଲେ। ଇଏ ମାଡ଼ ଖାଇଲା ଘରେ।
ଆଉ ଗାଇସ୍, ଗାଁରେ ଆକ୍ଚୁଆଲି ସବୁ ମାନେ ଭାଉଜମାନେ ଡରନ୍ତି। ଆକ୍ଚୁଆଲି ଚିଲ ମୋ ପୁତୁରା ହବ, ତ ତା ମମି ମୋ ଭାଉଜ ହେଲେ, ତ ସମସ୍ତେ ଡରନ୍ତି ଆମ ସାଙ୍ଗେ ଛାଡ଼ିବା ପାଇଁ। ମୁଁ ଯେତେବେଳେ ଛୁଆବେଳେ ଚଗଲା ଥିଲି, ତ ସମସ୍ତେ ଭାବନ୍ତି ଯେ ମୁଁ ଏମାନଙ୍କୁ ନେଇକି ପାହାଡ଼ ଉପରୁ ହଉ, ନଈ ଉପରୁ ହଉ ନେଇକି ପେଲିଦେବି। ସେମାନେ ଡରନ୍ତି, ୟୁଜୁଆଲି ୟାଙ୍କୁ ଛାଡ଼ନ୍ତିନି ଆମ ସାଙ୍ଗରେ। ତେବେ ଏଇ କୁଆଡ଼େ ବେ ଆଡ଼େ ଝାଡ଼ା ଯିବୁ ତ ଚାଲିଲେ ଚିଲ। ଆଉ ଏଇଟା ମନ୍ଦିର, ସେଇଠି ଦେଖେଇଥିଲି ଆପଣଙ୍କୁ, ମାନେ ଜାଗର ଦିନ ଏଇଠି ଶିବ ଠାକୁର ଅଛନ୍ତି, ତ ଏଇଠି ଦୀପ ଜଳାଉଥିଲେ ସମସ୍ତେ। ଯଦି ମୋ ପୁରୁଣା ବ୍ଲଗ୍କୁ ଯିବେ, ଆପଣମାନେ ଦେଖିପାରିବେ ଏ ଜାଗାଟା। କାହିଁ ଦେଖନ୍ତୁ, ଗୋଟେ ଟ୍ରେନ୍ ଯାଉଛି। ଏଇଟା ପାହାଡ଼ ଉପରେ ଦେଖିବେ, ଆହୁରି ବଢ଼ିଆ ଲେଖା ହବ। ଏବେ ଚିଲର ମୋର ଚାଲୁଛୁ। ଆବେ, ଜୋତାଟା ପିନ୍ଧିକି ପଳେଇ ଆସିଥିଲେ ହେଇନଥାନ୍ତା? ଆବେ, ଏପଟେ ଆସିଥାନ୍ତା। ଆମେ ଯୋଉ ଆସିଥିଲୁ ତ ଯୋଉ କୋଉ ପଟେ କହୁନୁ କହିଲୁ? ଗ୍ଲାସ୍ ଅଛି ନା? ଚିଲର ମୋର ଆସୁଛି ଏଠି ଥଣ୍ଡା ପାଣି ପିଇବା ପାଇଁ। ଓ ମନ ଖୁସି ନା ଥଣ୍ଡା ପାଣି। ହେଠି ଗାଈ ଏଇନେ ଯାଇଥିଲା ଯୋଉଠି ଚିଲ, ଏଠି ପୁରା ଗରମ ପାଣି ବାହାରିଥିଲା ଏଇ ମଝିରେ। ଏଠି ପୁରା ଥଣ୍ଡା। ଓହୋ, ଜଣା ପଡ଼ିଯାଉଛି ଗ୍ଲାସରୁ। ଏଠି ଏଇଗୁରା ବି ଘର ଫର ନଥିଲା ଆମେ ଯେତେବେଳେ ଆସିଥିଲେ ନା, ଏଇଗୁରା ସବୁ ନଥିଲା କିଛି। ଏଠି ବାହାଘର ମଣ୍ଡପ ବି ସବୁ କରିଦେଇଛନ୍ତି। ଚିଲ, କ'ଣ ଏଇଟା?
ଏଟା ଥାନାପତି ବିମାନ।
ଥାନାପତି ମାନେ?
ଏ ବିମାନ ନ ଗଲେ ଆଉ କୋଉ ଠାକୁର ଯିବେନି। ଏ ଠାକୁର ଆଗେ ଯିବେ, ତାପରେ।
ଏଇଟା କାଠ ନା ସୁନା? ଏଇଟା ଘଣ୍ଟି?
କାଠ।
କାଠ। ଏ ଘଣ୍ଟି ବାଜୁଛି।
ହୁଁ, ବାଜିବ।
ବଢ଼ିଆ ହେଇଛି ନା? ଏଇଟା କୁଆଡ଼େ ଯାଏ?
ବାଲିସାହି ମେଲଣ।
ହୁଁ, ଏଇ ଠାକୁର ମାନେ ଏଇଠୁ ଠାକୁର ଯାଆନ୍ତି, ମାନେ ଏଇଥିରୁ ମାନେ ଯାଆନ୍ତି ନା କୋଉଠି ଅଲଗା ଜାଗା ଯାଇକି ଫେରେ?
ନା, ଏଇଠୁ।
ଏଇଠୁ ଏମିତି ପୁରା ବିମାନ ଯାଏ ପୁରା, ଏଇ ଯୋଉ ହୋଲି ବେଳକୁ ଯୋଉ ସେଇଟା। ଚାଲ, ଆମେ ଜୋତା କୋଉ ପଟେ ଥୋଇଥିଲେ? ଏପଟେ ବା। କୋଉଠି ଉଠେଇବୁ? ଚାଲ, ସେଇ ଯୋଉ ଇଏରେ। ଗାଇସ୍, ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ଆଇଛି। ଆଉ ଏବେ ଘରକୁ ଯିବାର ଟେନସନ ହଉଛି। ଯଦି ଘରକୁ ଗଲାବେଳେ ବଢିଆ ବିଜୁଳି ମାରୁଛି ଏପଟେ। ହେ ମାରୁନେ ଠିକ, ଭିଡ଼ିଓ କଲା ବେଳକୁ ତ ମାରୁନେ। ଏଇ ମାଇଲା ମାଇଲା। ଆଉ ଯଦି ବର୍ଷା ଯଦି ପକେଇବ ତ ଭଲ କଥା, ଥଣ୍ଡା ଥଣ୍ଡା ଲାଗିବ, କିନ୍ତୁ ଆମେ ଘରକୁ ଯାଇପାରିବୁନୁ, ଲେଟ୍ ହେଇଯିବ ଘରକୁ ଯିବା ପାଇଁ। ଆଉ ସୁମନ ବି ଘରେ ଏକୁଟିଆ ଅଛି। ତ ଏବେ ଚାଲ ଚିଲ, ଏଇ ଗେଟ୍ ଖୋଲା ଅଛି। ଓ ବଢ଼ିଆ, କିନ୍ତୁ ପାଗଟା କିନ୍ତୁ ବଢ଼ିଆ ହେଇଛି, ପବନ ବି ଦଉଛି। ଗାଇଜ, ଆମେ ଆସୁଥିଲୁ ବାଟରେ, ମାନେ ଯୋଉ ବ୍ରିଜ୍, ଆମ ବ୍ରିଜ୍ ଅଛି, ସେଇଠି କ୍ରସ୍ କରିକି ଆସୁଥିଲୁ, ଏତେ ଜୋରେ ପବନ ଦେଲା ଗାଇଜ, ଗାଡ଼ି ପୁରା ଏମିତି ଏମିତି ହଲ ହଲ ହେଲା।
ମୋ ଫୋନ କିଏ ଫୋନ କରିଥିଲା କିଏ?
ଆଉ ତାପରେ ପୁରା ଓଦା ହେଇଗଲି ଗାଇସ୍। ବାଲି ତା ଉପରେ ଯୋଉ ବ୍ରିଜ୍ ଉପରେ ଘଡ଼ଘଡ଼ି ପ୍ରବଳ ଜୋରେ ମାରିଛି। ଆଉ ଗାଡ଼ି ଉପରେ ମାନେ ଯୋଉ ବାଲି ପଡ଼ିଛି ଯୋଉ ବ୍ରିଜ୍ ଉପରେ, ଖାଲି ସେ ବାଲି ଗୁଡ଼ା ଖାଲି ଉଡ଼ିଲା। ଯାହା ହଉ ଗ୍ଲାସ୍ଟା ଆଣିଥିଲେ ବୋଲି ପିନ୍ଧିଲି ବୋଲିକି ରଖା ହେଇଛି। ଏବେ ଗୋଟେ ଜାଗାରେ ଆସି ଆମେ ଠିଆ ହେଇଛୁ। ବର୍ଷା ବି ଧୀରେ ଧୀରେ ଜୋରେ ପକେଇଲାଣି। ଆଉ ଏବେ ଜୋତା ବି ଅଲମୋଷ୍ଟ ହେଇଯାଇଛି ଓଦା ପୁରା, ବାଲି ପୁରା ଆଖି ଭିତରେ ପଡ଼ିଯାଇଥିଲା, ବାହାର କରିକି ବ୍ଲଗ୍ କରୁଛି। ଆପଣ ଶୁଣିପାରୁଥିବେ ସାଉଣ୍ଡ, କେତେ ଜୋରରେ ଘଡ଼ଘଡ଼ି ମାରୁଛି। ଆକ୍ଚୁଆଲି ଆମେ ଯେଉଁ ଠିଆ ହେଇଛୁ ସେଠି ବର୍ଷା ହେଉନି ପୁରା ପରଫେକ୍ଟଲି, ଟିକେ ଆଗକୁ ବର୍ଷା ହେଉଛି, ଜଣା ପଡ଼ିଯାଉଛି। ଆଉ ଏବେ ଦେଖିବା, ଘରକୁ ଯାଇ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମମି, କେତେ ଜୋରେ ବର୍ଷା ପବନ। ଗାଇଜ୍, ଆମେ ସେଠି ଠିଆ ହେଇଥିଲୁ ପଛରେ, ବର୍ଷା ଟିକେ ହାଲକା କମିଗଲା। ଆମେ ଫେର ଜଷ୍ଟ ବାହାରିଛୁ ତ ଫେର ଜୋରସେ ବର୍ଷା ପକେଇଲା। ଫେର ଏବେ ଗୋଟେ ଚାଳ ଘରେ ଥରେ ଠିଆ ହେଇଛୁ। ପବନ ବି ବହୁତ ଜୋର ଦେଉଛି, ବିଜୁଳି ଭୟଙ୍କର ମାରୁଛି ଗାଇଜ୍। ଆଉ
ମାମୁଁ ଅଛି, ମୋର ଟେନସନ୍ ନାହିଁ।
କ'ଣ?
ମାମୁଁ ଅଛି, ମୋ ଟେନସନ୍ ନାହିଁ। ମୁଁ କାହିଁ
ଏବେ ଦେଖିବା କେତେ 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 ଜାଗା ଠିଆ ମୁଁ କ'ଣ କରିବି। ପୁରା ଓଦା ହେଇସାରିଲିଣି ଗାଇସ୍। ଆଉ ଆଚ୍ଛା, ରୋଲ୍ ନ ଏତେ କଣ?
ଘରେ।
କାର୍ ଯେଉଁମାନଙ୍କର ଅଛି ସେମାନଙ୍କର ବଢ଼ିଆ, ସେମାନେ ଗରମ ବର୍ଷା କିନ୍ତୁ ବହୁତ ଜୋରେ। ଲାଇଟ୍ରେ ଦେଖନ୍ତୁ ଗାଇସ୍, କେତେ ଜୋରେ ବର୍ଷା ହେଉଛି। ଏ ଜଙ୍ଗଲ ପୁରା ଜଙ୍ଗଲ, ମାନେ କାଜୁ ବୁଦା ପ୍ରାୟ ଅଛି 1 କିଲୋମିଟର ଉପରେ। କାହିଁକି ଭୂତ?
ଆଉ ଭୂତ ମମିକି ଡର ମାରୁଛି ସଞ୍ଚ ଟାଇପ୍ରେ। ଗାଡ଼ି ଏଠି ବ୍ୟାଗ୍ କାହିଁ? ବ୍ୟାଗ୍ ଗୋଟେ ଆଣିଛି। ତ ଘରକୁ ଯାଉଛି, ଦେଖିବା ଯଦି ବାଟରେ କୋଉଠି ଠିଆ ହେଲି, ସେଟା ବି ଆପଣଙ୍କୁ ଦେଖେଇବି। ଫେର ଜୋରସେ ପକେଇଲା। ଗାଇସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ପୁରା। କାର୍ ଲାଇଟ୍ରୁ ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଗାଇଜ୍, ଏବେ ଆମେ ଯେଉଁ ଦୋକାନରେ, ଆମେ ସାଇଡ଼୍ରେ ଗୋଟେ ଦୋକାନରେ ଥିଲୁ, ତ ଏତେ ଜୋରରେ ବର୍ଷା, ଘଡ଼ଘଡ଼ି ଜୋରରେ ମାରିଲା। ତ ଏବେ ଜାନୁ ଜଣଙ୍କ ଗ୍ୟାରେଜରେ ଆମେ ଆସିକି ବସିଛୁ। ଏଇ ଗ୍ୟାରେଜରେ ମମି ଏଠି ବସିଛି ଫ୍ଲାସ୍ ଲାଇଟ୍ ଲଗେଇକି। ବର୍ଷା ଗାଇଜ୍ ବହୁତ ଜୋରରେ ହେଉଛି। ମୋତେ ଲାଗୁଛି କମିଲା ବେଳୁ, ଏ କମିଲା ବେଳୁ ଆହୁରି ଘଣ୍ଟେ ହେଇଯିବ। ଦେଖ ମମି, ବହୁତ ଜୋରରେ ବର୍ଷା ହେଉଛି ଗାଇଜ୍। ଫ୍ଲାସ୍ ଲାଇଟ୍ ବନ୍ଦ କରିବାକୁ ପଡ଼ିବ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ବାହାରେ। ଏଇ ବିଜୁଳି ଭୟଙ୍କର ଜୋରରେ ମାରୁଛି। ଆଉ ମମି ମୁଁ ଏଠି ବସିଛୁ ଫ୍ଲାସ୍ ଲାଇଟ୍ ମାରିକି ତାଙ୍କ ଗ୍ୟାରେଜରେ। ପବନ ବି ବହୁତ ଜୋର ଦେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଉଡ଼ୁଛି, ଶୁଣି ପାରୁଥିବେ, ସାଉଣ୍ଡ ବି ଶୁଣିପାରୁଥିବେ ଆପଣମାନେ କେତେ ଜୋର। କ'ଣ ଗାଡ଼ି ଥାଉ ସେଇଠି। ଗାଇଜ୍, ଏବେ ଆସିକି ଆମେ ଜୋକଡ଼ିଆରେ ପହଞ୍ଚି ଯାଇଛୁ ଆଉ ଏଠି ଆମେ ନେଉଛୁ ରୋଲ୍। ଗାଇଜ୍, ଦେଖନ୍ତୁ ସାଇଜ୍, ରୋଲ୍ର ସାଇଜ୍ ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ତ ଏବେ ନେମୁ। ଦେଖନ୍ତୁ ସାଇଜ୍ କେତେ, ସାଇଜ୍ରେ କେତେ ବଡ଼ ବଡ଼ ଅଛି। I think video justify କରିହେଉନଥିବ, ବଟ୍ ବହୁତ ବଡ଼ ବଡ଼ ଅଛି। ତ ଏବେ ମମି ଏଇଠି ଠିଆ ହେଇଛି ତ।